ଇଭି ସ୍କୁଟର ଓ ବାଇକ୍ ଆଜିକାଲି ବହୁତ ଚାଲିଛି। କିଛି ଲୋକ ଏହି ବ୍ୟାଟେରୀ ଗାଡ଼ି କିଣି ବେଶ ଖୁସିରେ ଚଲାଉଛନ୍ତି, କିନ୍ତୁ ଆଉ କିଛି ଲୋକ ଏହି ବ୍ୟାଟେରୀ ଗାଡ଼ି କିଣି ଠକାମିର ଶିକାର ହୋଇଛନ୍ତି। ମାନେ ବ୍ୟାଟେରୀ ଶୀଘ୍ର ଖରାପ ହୋଇଯିବା, ସର୍ଭିସ୍ ସେଣ୍ଟର ନଥିବା, ସର୍ଭିସ୍ ପାଇଁ ଗାଡ଼ି ଦେଲେ 10-15 ଦିନ ଟାଇମ୍ ନେବା, ବ୍ୟାଟେରୀ ଓ ଗାଡ଼ି ୱାରେଣ୍ଟି ନ ମିଳିବା ଇତ୍ୟାଦି। ଯଦି ବ୍ୟାଟେରୀ ଗାଡ଼ି ଏତେ ଭଲ, ତାହେଲେ ଏସବୁ ଘଟୁଛି କ'ଣ ପାଇଁ? ଏସବୁ କେବଳ ଆମମାନଙ୍କ ଭଳି ଗାଡ଼ି କିଣାଳିଙ୍କ ପାଇଁ ଘଟୁଛି। ଆମେ କମ୍ପାନୀ ଓ ତାର କାଗଜପତ୍ର ବିଷୟରେ କିଛି ନ ଜାଣି ନ ଶୁଣି ଶସ୍ତା ଗାଡ଼ି ଦେଖି ଅନ୍ଧ ଭାବରେ ଗାଡ଼ିଟି କିଣି ଆଣୁଛନ୍ତି। ଆଉ ଯଦି ଗାଡ଼ିଟି ୱାରେଣ୍ଟି ପିରିୟଡ଼ ଭିତରେ ଖରାପ ହେଲା, ସେଇଠୁ ହଇରାଣ। ସୋ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଇଭି ବା ଇଲେକ୍ଟ୍ରିକ୍ ଗାଡ଼ି କିଣିବା ବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ଓ କେମିତି ଏକ ସଠିକ୍ ଗାଡ଼ିର ଚୟନ କରିପାରିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଗୋଟିଏ ଗୋଟିଏ ପଏଣ୍ଟ କହିବି, ଦୟାକରି ଧ୍ୟାନ ଦେଇ ଶୁଣିବେ ଓ ନୂଆ ଇଭି କିଣିବା ବେଳେ ଏହାକୁ ନିଶ୍ଚିତ ଭାବରେ ପ୍ରୟୋଗ କରିବେ। ସୋ ସେଥିପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ। So let's begin. ବର୍ତ୍ତମାନ ବଜାରରେ ଇଲେକ୍ଟ୍ରିକ୍ ଗାଡ଼ି ତିଆରି କରିବା କମ୍ପାନୀ ବହୁତ ଗୁଡ଼ାଏ ଅଛନ୍ତି। ଆପଣଙ୍କ ସହରରେ ଦେଖିବେ ପାଖାପାଖି 15ରୁ 20ଟି ଛୋଟ ବଡ଼ ଇଭି ସୋରୁମ୍ ପାଇଯିବେ। କିନ୍ତୁ ସବୁ ଇଭି ନିର୍ମାତା ଅସଲି ନୁହନ୍ତି ବା ସେମାନେ ଠିକ୍ ଠାକ୍ ସର୍ଭିସ୍ ପ୍ରୋଭାଇଡ଼ କରିପାରନ୍ତି ନାହିଁ ଏବଂ କେତେକାଂଶରେ ଦେଖିବେ ସେମାନଙ୍କର ନିଜର ମାନୁଫ୍ୟାକ୍ଚରିଂ ୟୁନିଟ୍ ନଥାଏ, ଗାଡ଼ି ଅନ୍ୟ ଆଡ଼ୁ ଇମ୍ପୋର୍ଟ କରି ନିଜ ବ୍ରାଣ୍ଡରେ ବିକ୍ରି କରିଦିଅନ୍ତି। ତେଣୁ ଗାଡ଼ି କିଣିଲା ବେଳେ ପ୍ରଥମେ କମ୍ପାନୀ ପ୍ରତି ଧ୍ୟାନ ଦେବେ। ତାହେଲେ ଆମେ ଗୋଟିଏ ଭଲ କମ୍ପାନୀ ବାଛିବା କେମିତି? ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ସବୁକିଛି ଇଣ୍ଟରନେଟ୍ରେ ଉପଲବ୍ଧ। ପ୍ରଥମେ ସେଇ କମ୍ପାନୀର ନାଁଟିକୁ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଏହାର ଅଫିସିଆଲ ୱେବସାଇଟ୍ ଅଛି ତ। ଯଦି ନାହିଁ, ସେଇଠୁ ଆପଣ ଭାବିବେ ଯେ ଏଇ କମ୍ପାନୀଟି ଟୋଟାଲି ମିଛ କମ୍ପାନୀ ବା ଅତି ଛୋଟ କମ୍ପାନୀ, ଯିଏକି ସର୍ଭିସ୍ ଆପଣଙ୍କୁ ଠିକ୍ସେ ପ୍ରୋଭାଇଡ଼ କରିପାରିବ ନାହିଁ। ଯଦି ଅଛି, ୱେବସାଇଟ୍କୁ ଭିଜିଟ୍ କରନ୍ତୁ ଓ କମ୍ପାନୀ ବିଷୟରେ ସମସ୍ତ ତଥ୍ୟ ସେଠାରେ ଯାଞ୍ଚ କରିନିଅନ୍ତୁ। ସେଠାରେ ଆପଣ ଗୋଟିଏ କଷ୍ଟମର କେୟାର ନମ୍ବର ମଧ୍ୟ ପାଇବେ। ସୋ କଷ୍ଟମର କେୟାର ସହିତ କଲ୍ କରି ସବୁ ଡିଟେଲ୍ସ କଥା ହୋଇଯାଆନ୍ତୁ। ଯଦି କମ୍ପାନୀ ଠିକ୍ଠାକ୍ ଲାଗିଲା, ତାପରେ ଗୁଗୁଲରେ ସର୍ଚ୍ଚ କରନ୍ତୁ ସେହି କମ୍ପାନୀ ଗାଡ଼ିର ଆଫ୍ଟର ସେଲ୍ସ ସର୍ଭିସ୍ ବିଷୟରେ। ଉଦାହରଣ ସ୍ୱରୂପ, ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତି "after sales service details of ABC company", ଆପଣ ଯେଉଁ କମ୍ପାନୀର ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କିମ୍ବା "customer review of so and so" ଗାଡ଼ି କମ୍ପାନୀର ନାଁ ଏଠି ମେନସନ୍ କରିବେ। ଏହାଦ୍ୱାରା ଆପଣ ବହୁତ ଗୁଡ଼ାଏ ଅନଲାଇନ୍ କଷ୍ଟମର ରିଭ୍ୟୁ ପାଇଯିବେ, ଯାହା ଆପଣଙ୍କୁ ନିଶ୍ଚିତ ଏକ ଭଲ ଇଲେକ୍ଟ୍ରିକ୍ ଗାଡ଼ି କିଣିବାର ସାହାଯ୍ୟ କରିବ। ଗାଡ଼ି ବିକ୍ରି କରିବା ପାଇଁ ଗାଡ଼ି ସୋରୁମ୍ର ପିଲାମାନେ ବହୁତ ମିଛ କଥା ବି କୁହନ୍ତି, ଯେମିତିକି ମାଇଲେଜ୍ ବିଷୟରେ ହେଉ, ୱାରେଣ୍ଟି ଓ ସର୍ଭିସ୍ ବିଷୟରେ ହେଉ। ସୋ ଏସବୁ ଆପଣ ସୋରୁମ୍ର ୱାରେଣ୍ଟି କାର୍ଡ଼ ବା କାଗଜରେ ଲିଖିତ ଆକାରରେ ନିଅନ୍ତୁ। କେୟାରଫୁଲି ଦେଖିବେ ୱାରେଣ୍ଟି ପେପରରେ, ଯେମିତି ବ୍ୟାଟେରୀର ସିରିଏଲ୍ ନମ୍ବର, ବିନା ରେଜିଷ୍ଟ୍ରେସନ ଗାଡ଼ିର ଚେଚିସ୍ ନମ୍ବର ଓ ଯଦି ଆପଣଙ୍କ ଗାଡ଼ିରେ ଏକାଧିକ ବ୍ୟାଟେରୀ ଲାଗିଛି, ସେ ସବୁ ବ୍ୟାଟେରୀ ଗୁଡ଼ିକର serial number one by one entry କରନ୍ତୁ ଓ ୱାରେଣ୍ଟି ଡିଟେଲ୍ସରେ ମୋଟର ଉପରେ କେତେ ବର୍ଷ ୱାରେଣ୍ଟି ଓ ବ୍ୟାଟେରୀ ଉପରେ କେତେ ବର୍ଷ ୱାରେଣ୍ଟି ତାହା ସଫା ସଫା ଲେଖିବା ସହିତ ମୋଟର କିମ୍ବା ବ୍ୟାଟେରୀ ଖରାପ ହେଲେ, ୱାରେଣ୍ଟି ଭିତରେ ଯଦି ଖରାପ ହୁଏ, ତାହେଲେ କେଉଁଠି ଓ କେତେ ଦିନ ଭିତରେ ପାଇବେ ତାହା ମଧ୍ୟ ଲେଖିବାକୁ କୁହନ୍ତୁ। ଦେଖନ୍ତୁ, କମ୍ପାନୀଟି ଯଦି ଅସଲି, ତାହେଲେ ଏସବୁ ନିଶ୍ଚିତ ସେ ଲେଖିଦେବେ କିମ୍ବା ତାଙ୍କ ୱାରେଣ୍ଟି ପେପରରେ ଆଗରୁ ମଧ୍ୟ ଏହା ପ୍ରିଣ୍ଟେଡ୍ ହୋଇକି ଥିବ। ଯଦି ନ ଲେଖେ, ତାହେଲେ ସେ ହେଉଛି ଏକ ଠକାମି କମ୍ପାନୀ, କେବଳ ମିଛ ପ୍ରତିଶ୍ରୁତି, ଆଉ ତାହା ଛଡ଼ା କିଛି ନୁହେଁ। ସବୁବେଳେ ମନେ ରଖିବେ, କଥାରେ କିଛି ଦାମ ନଥାଏ। ଯାହା ସେମାନେ ଗାଡ଼ି ବିଷୟରେ କହିବେ, ସେ ସବୁକୁ କାଗଜରେ ଲେଖିକି ଦେବା ପାଇଁ କୁହନ୍ତୁ। ଯେଉଁ କମ୍ପାନୀର ଗାଡ଼ି ଆପଣ କିଣିବା ପାଇଁ ଚାହୁଁଛନ୍ତି, ସେଇ ଗାଡ଼ି ଯେଉଁମାନେ କିଣିଛନ୍ତି ସେମାନଙ୍କ ପାଖରୁ ଗାଡ଼ି ବିଷୟରେ ଭଲ ଭାବରେ ବୁଝନ୍ତୁ। ଯଦି କେହି ସମ୍ପର୍କୀୟ ସେଇ ଗାଡ଼ିଟି କିଣିଛନ୍ତି, ତାହେଲେ ଗୋଟିଏ ଦୁଇ ଦିନ ବ୍ୟବହାର କରି ତାପରେ ଗାଡ଼ି କିଣିବେ କି ନାହିଁ ନିଷ୍ପତ୍ତି ନିଅନ୍ତୁ। ଆଉ ଗୋଟିଏ କଥା, କଥାରେ ଅଛି ଶସ୍ତାରୁ ହିନସ୍ତା। ଲୋଭରେ ପଡ଼ି ଅତି ଶସ୍ତା ଗାଡ଼ି କିଣନ୍ତୁ ନାହିଁ, ନହେଲେ ଥରେ ଖରାପ ହେଲେ ଗଲା, ଏକଦମ ଚାଇନା ମାଲ ପରି ୟୁଜ୍ ଆଣ୍ଡ ଥ୍ରୋ। ଗାଡ଼ି ସୋରୁମ୍ରେ ଯଦି କୌଣସି କାଗଜରେ ଆପଣଙ୍କର ଦସ୍ତଖତ ମାଗନ୍ତି, ତାହେଲେ ଡକୁମେଣ୍ଟ ଗୁଡ଼ିକ ଭଲ ଭାବରେ ପଢ଼ି ତାପରେ ସିଗ୍ନେଚର କରନ୍ତୁ। ହୁଏତ ସେଥିରେ ଏମିତି କିଛି ଲେଖାଥିବ, ଭବିଷ୍ୟତରେ ଆପଣ ହଇରାଣ ହୋଇପାରନ୍ତି। ଗାଡ଼ିର ସଠିକ୍ ଦାମ କିପରି ଜାଣିବେ? ଉଦାହରଣ ସ୍ୱରୂପ, ଆପଣ ABC ନାମକ କମ୍ପାନୀର ଏକ ଗାଡ଼ି ମଡ଼େଲକୁ କିଣିବା ପାଇଁ ନିଷ୍ପତ୍ତି ନେଲେ, ତାହେଲେ କ'ଣ କରିବେ? ସେହି କମ୍ପାନୀର ଗାଡ଼ି ସୋରୁମ୍ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ ରେଜଲ୍ଟରେ ଆପଣ ସେହି ଗାଡ଼ି ସୋରୁମ୍ ସହ କଣ୍ଟାକ୍ଟ ନମ୍ବର ଗୁଡ଼ିକ ମଧ୍ୟ ପାଇଯିବେ, ବିଭିନ୍ନ ସହରରେ ଯାହା ସେମାନେ ଏଷ୍ଟାବ୍ଲିଶ କରିଛନ୍ତି। ସେହି ନମ୍ବରରେ ଯୋଗାଯୋଗ କରି ଆପଣ ପ୍ରାଇସ୍ ନେଗୋସିଏସନ୍ ବା ଦାମର ମୁଲାମୁଲି ମଧ୍ୟ କରିପାରିବେ। ତାପରେ ଆପଣଙ୍କ ସହରରେ ଥିବା ସୋରୁମ୍କୁ ଭିଜିଟ୍ କରନ୍ତୁ ଓ କୁହନ୍ତୁ, ମୋତେ ଏହି ଦାମରେ ଏହି ମଡ଼େଲଟି ଦରକାର। ଯଦି ସେମାନେ ରାଜି ନହେଲେ, ତାହେଲେ ଆପଣ 1000ରୁ 2000 ଟଙ୍କା ଅଧିକ ହେଲେ ଚଳିବ। ଗାଡ଼ି କିଣିବା ପୂର୍ବରୁ ଏସବୁ ଫଲୋ କଲେ ଆପଣ କେବେ ବି ଠକିବେ ନାହିଁ ଓ ଉପଯୁକ୍ତ କାଗଜପତ୍ର ଥିଲେ ଆବଶ୍ୟକ ପଡ଼ିଲେ ଆପଣ କନଜ୍ୟୁମର କୋର୍ଟରେ ସେହି କମ୍ପାନୀ ବିରୁଦ୍ଧରେ କେସ୍ ଫାଇଲ୍ କରିପାରିବେ। ସୋ ଏହିସବୁ ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ ଓ ସଠିକ୍ ଗାଡ଼ି ଚୟନ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।